ଭଞ୍ଜନଗର ଓକିଲ ସଂଘ ପକ୍ଷରୁ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ ଓ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସଂଘର ସଭାପତି ଶୈଳେନ୍ଦ୍ର ନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସୁବର୍ଣ୍ଣ ଜୟନ୍ତୀ ପାଠାଗାରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଓକିଲ ସଂଘର ସମସ୍ତ ସଦସ୍ୟଗଣ ନବନିର୍ବାଚିତ ଦୁଇ ବିଧାୟକ ସମେତ ଭଞ୍ଜନଗର ବିଜ୍ଞାପିତ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ଭଞ୍ଜନଗର କୋର୍ଟରେ ଜଣେ ଓକିଲ ହେବା ସହ ଭଞ୍ଜନଗର ଓକିଲ ସଂଘର ବହୁବାର ସଭାପତି ହେବା ସହ ଆଉ ଏବେ ଭଞ୍ଜନଗର ବିଧାୟକ ହୋଇଥିବା ଶ୍ରୀ ନାୟକ ଓ ସୋରଡ଼ା ବିଧାୟକ ଶ୍ରୀ ବିଷୋୟୀଙ୍କୁ ସଂଘର ସଭାପତି ଶ୍ରୀ ସାହୁ ଉଚ୍ଚ ପ୍ରଶଂସା କରିବା ସହ ଘୁମସର ଜିଲ୍ଲା ସମେତ ବିଭିନ୍ନ ଦାବି ନେଇ ଦାବିପତ୍ର ମାଧ୍ୟମରେ ଜଣାଇଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ବିଜେପି ନେତା ସନ୍ତୋଷ ତିଆଡ଼ି, ଧୋବା ଗୌଡ଼, ନୀଳମାଧବ ପାତ୍ର, ରବୀନ୍ଦ୍ର ଗୌଡ଼, ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ ସମେତ ବହୁ ଓକିଲ ଉପସ୍ଥିତ ରହିଥିଲେ। ଓକିଲ ସଂଘର ସମ୍ପାଦକ ରାଜେନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଭଞ୍ଜନଗର ଓକିଲ ସଂଘ ତରଫରୁ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ ଏବଂ ସୋରଡ଼ାର ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ଏବଂ ଭଞ୍ଜନଗର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ମହୋଦୟଙ୍କୁ, ଏହି ତିନି ଜଣ ବନ୍ଧୁଙ୍କୁ ଭଞ୍ଜନଗର ଓକିଲ ସଂଘ ତରଫରୁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଆମେ ଧନ୍ୟବାଦ ଦେଉଛୁ ଭଞ୍ଜନଗର ଓକିଲ ସଂଘକୁ ଯେ ଆଜି ଗୋଟେ ପବିତ୍ର ଦିନରେ ଦୁଇ ଦୁଇଟା ବିଧାୟକ ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କୁ ଡାକି ସମ୍ବର୍ଦ୍ଧନା କରିଥିବାରୁ ଧନ୍ୟବାଦ। ଧନ୍ୟବାଦର ପାତ୍ର ସେମାନେ ଯେ ଗୋଟେ ଭଲ ଚିନ୍ତା କରି ଆମକୁ ଡାକି ଆଜି ସମ୍ବର୍ଦ୍ଧନା ଦେଇଥିବାରୁ।
ଜିଲ୍ଲା ପାଇଁ କେମିତି ରହିବ ଆପଣ ଆଭିମୁଖ୍ୟ, ମୁଖ୍ୟମନ୍ତ୍ରୀ ଜଣେଇ କହୁଥିଲେ?
ଇଏ ଜିଲ୍ଲା ପାଇଁ ନିଶ୍ଚିତ ଭାବେ ବିଧାୟକ ହିସାବରେ ଏବଂ ମୋର ସାନ ଭାଇ ସୋରଡ଼ା ବିଧାୟକ ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଗୋପ ଭାଇଙ୍କୁ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଦାବି ନିଶ୍ଚିତ ଭାବେ ଅବଗତ କରବୁ। କାରଣ ଆଜି ଯାହା ହଇରାଣ ଆମେ ହେଉଛୁ ଯେ ଆମ ପାଖରେ ଜିଲ୍ଲା ବହୁତ ଦୂର ଥିବାରୁ ଇଏ ଆମ ପାଇଁ ଏକ ବଡ଼ ଦାବି। ଆମେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରିବୁ ଆଉ ଜିଲ୍ଲା କେମିତି ହେଇପାରିବ ତା ଉପରେ ଦାୟିତ୍ୱ ଆମେ ନେବୁ।
ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।